ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ନଜର ପକାଇବା ବର୍ତ୍ତମାନର ସବୁଠୁ ସେଇ ବଡ଼ ଖବର, ଯେଉଁ ଖବରକୁ ଚପି ରହିଥିଲା ବା ଲୋକେ ଭାବୁଥିଲେ ଏହି ଘଟଣା ହିଁ ଚପାଇ ଦିଆଯାଇଛି ବା ଚପି ଯାଇଛି, କିନ୍ତୁ ବାସ୍ତବରେ ପ୍ରତିଜ୍ଞା ଟିଭି ପ୍ରତି ମୁହୂର୍ତ୍ତରେ ସେଇ ଖବର ଉପରେ ହିଁ ରଖିଥିଲା ନଜର ଯେ ସେ ଖବର ଥିଲା ସେଭଳି ଏକ ସଙ୍ଗୀନ ଅଭିଯୋଗ ଏବଂ ସଙ୍ଗୀନ ଘଟଣା, ଯାହାକି ସିଧାସଳଖ ଶାସକ ଦଳ ବା ବିଜେଡି ଦଳର କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁଙ୍କ ଉପରକୁ ହୋଇଥିଲା ଅଙ୍ଗୁଳି ନିର୍ଦ୍ଦେଶ। ଘଟଣା କ'ଣ ଏବେ ଆପଣମାନଙ୍କ ସାମ୍ନାକୁ ଆସିବା ପରେ ବୋଧହୁଏ ଆପଣମାନେ ଜାଣିସାରିଥିବେ। ଇଏ ହେଉଛି ସେଇ ଘଟଣା, ଯେଉଁ ଘଟଣାକୁ ନେଇ ବେଶ କିଛି ଦିନ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ବେଶ ଚଳଚଞ୍ଚଳ ହୋଇଉଠିଥିଲା। ସୁର ଗିରଫ କେବେ? ଆଜିର ପ୍ରସଙ୍ଗ ଯେ ପ୍ରତିଜ୍ଞା ଟିଭିର ଆଜିର ପ୍ରସଙ୍ଗ ରହିଛି ସୁର ଗିରଫ କେବେ। ତ ଏଇ ସୁର ଗିରଫ କେବେକୁ ନେଇ ପୁଣି ଆରମ୍ଭ ହୋଇଯାଇଛି ତନାଘନା। 3 ମାସ ହୋଇଯିବ ସୁର ସ୍ୱାଇଁକୁ ଖୋଜୁଛି ପୋଲିସ, ହେଲେ ପାଉନି। ହେଲେ ଏହି ପରିପ୍ରେକ୍ଷୀରେ ଯେଉଁ ମହିଳା ଜଣକ ସୁର ପିଅନଙ୍କ ନାଁରେ ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ କେନ୍ଦ୍ରାପଡ଼ା ଟାଉନ ଥାନାରେ, ଆଜିକୁ 3 ମାସ ବିତିଥିଲେ ବି ହାତ ବାନ୍ଧି ବସିଛି ପୋଲିସ। ହେଲେ ଏବେ କିନ୍ତୁ ଚୁପ୍ ହୋଇ ବସିନାହାନ୍ତି ମହିଳା, ପୁଣି ଥରେ ସାମ୍ନାକୁ ଆସିଛନ୍ତି ଆଉ ମୁହଁ ଖୋଲିଛନ୍ତି। ଯଦି ସୁରକୁ ଗିରଫ ନ କରାଯାଏ ତେବେ ସେ ଆତ୍ମହୁତି ଦେବେ। ତାଙ୍କର ପ୍ରାପ୍ୟ ଏବଂ ତାଙ୍କୁ ଯେଉଁ ପ୍ରଲୋଭନ ଦେଖାଇ ତାଙ୍କ ଜୀବନ ସହିତ ଖେଳ ଖେଳାଯାଇଛି, ଯଦି ତାଙ୍କୁ ନ୍ୟାୟ ନ ମିଳେ ତେବେ ସେ ଆତ୍ମହୁତି ଦେବାର ଚେତାବନୀ ବି ଦେଇଛନ୍ତି। ଏମିତିକି ସେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି, ଜିଲ୍ଲାପାଳଙ୍କୁ ଭେଟିବା ପରେ ଏକ ଦାବିପତ୍ର ବି ଦେଇଛନ୍ତି, ଯେଉଁ ଦାବିପତ୍ରରେ ସେ ସିଧାସଳଖ ଭାବରେ ଲେଖିଛନ୍ତି ଯେ ତାଙ୍କ ପ୍ରତି ଚାକିରିର ପ୍ରଲୋଭନ ଦେଖାଇ ତାଙ୍କ ଜୀବନ ସହିତ ଖେଳ ଖେଳାଯାଇଛି ଏବଂ ଏହି ଘଟଣାରେ ସମ୍ପୃକ୍ତ ଥିବା ଉପଜିଲ୍ଲାପାଳଙ୍କ ପିଅନ ସୁର ହିଁ ଥିଲା ମୁଖ୍ୟ କାର୍ପଟଦାର। ତ ସୁରକୁ ଗିରଫ କରୁନି ପୋଲିସ। ସୁର ନାଁରେ ଟାଉନ ଥାନାରେ ହୋଇଥିଲା ମାମଲା ଏବଂ ପୋଲିସ ସେତେବେଳେ ରଖିଥିଲା ସଙ୍ଗୀନ ପ୍ରତିକ୍ରିୟା। ଖୋଜା ଚାଲିଛି, ହେଲେ ସୁର ଧରା ପଡୁନି ନା ସୁର ଧରା ଦେଉନି। ହେଲେ ଗତକାଲି ଏହି ମହିଳା ଜଣକ ଉପଜିଲ୍ଲାପାଳଙ୍କୁ ଭେଟି ଏକ ଅଭିଯୋଗ ପତ୍ର ଦେଇଛନ୍ତି, ଯେଉଁଥିରେ ଦର୍ଶାଇଛନ୍ତି ଯେ ଯଦି ତୁରନ୍ତ ସୁର ସ୍ୱାଇଁଙ୍କୁ ଗିରଫ ନ କରାଯାଏ ତେବେ ସେ ଆତ୍ମହୁତି ଦେବେ। ଏବଂ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡାଙ୍କୁ ମଧ୍ୟ ଭେଟିବାକୁ ଯାଇଥିବା ସମୟରେ ଏସ୍ଡିପିଓ ଅନୁପସ୍ଥିତ ଥିଲେ। ହେଲେ ଏହି ଘଟଣାକୁ ନେଇ ବେଶ ସଙ୍ଗୀନ ପ୍ରତିକ୍ରିୟା ଆଣିଛନ୍ତି ପୁଣି ଥରେ ସେଇ ମହିଳା ଜଣକ ଯେ ଯେ ପର୍ଯ୍ୟନ୍ତ ଏହି ଘଟଣା ସହିତ ସମ୍ପୃକ୍ତ ଥିବା କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁଙ୍କୁ ଧରା ନଯାଇଛି ସେ ପର୍ଯ୍ୟନ୍ତ ସୁର ଦେବନି ଧରା। ତ ଏଠି ପ୍ରଶ୍ନ ଉଠୁଛି, ଧ୍ରୁବ ସାହୁଙ୍କ ନାଁ କାହିଁକି ବାରମ୍ବାର ଆସୁଛି? ଜଣେ ରାଜନୈତିକ ଦଳର ସେ ହେଉଛନ୍ତି ବରିଷ୍ଠ ନେତା, କେନ୍ଦ୍ରାପଡ଼ା ଜିଲ୍ଲାର ବିଜେଡି ଜିଲ୍ଲା ସଭାପତି। ହେଲେ ସେ ଏବେ କିନ୍ତୁ ବିବାଦ ଘେରରେ ଛନ୍ଦି ହୋଇ ପଡ଼ିଛନ୍ତି ଧ୍ରୁବ। ହେଲେ ପ୍ରତିକ୍ରିୟା ଆଜି ପର୍ଯ୍ୟନ୍ତ ରଖୁନାହାନ୍ତି ଯେ ଘଟଣା ସହିତ ତାଙ୍କର ସମ୍ପର୍କ ରହିଛି ନା ରହିନି, ଯାହାକୁ ନେଇ ବାରମ୍ବାର ସାମ୍ନାକୁ ଆସୁଛନ୍ତି ଏହି ମହିଳା ଏବଂ ସେ ସଙ୍ଗୀନ ପ୍ରତିକ୍ରିୟା ରଖୁଛନ୍ତି ଯେ ସବୁ କିଛି ଘଟଣା ପଛରେ ଧ୍ରୁବ ସାହୁଙ୍କର ରହିଛି ଭୂମିକା। ଧ୍ରୁବ ସାହୁ ହିଁ ଜାଣନ୍ତି ସୁର କେଉଁଠି, ଧ୍ରୁବ ସାହୁଙ୍କ ଛତ୍ର ଛାୟା ତଳେ ରହିଛି ସୁର। ତ ଧ୍ରୁବ ସାହୁକୁ ହିଁ ଧରାଗଲେ ସୁର ସ୍ୱାଇଁ ଧରା ପଡ଼ିବ ବୋଲି ସିଧାସଳଖ ପ୍ରତିକ୍ରିୟା ଆଣିଛନ୍ତି ଏହି ମହିଳା ଜଣକ। ତ ଏ ମହିଳାଙ୍କୁ ଏବେ ନ୍ୟାୟ ମିଳିବ କେବେ? ତ ମହିଳା ଏବେ ନ୍ୟାୟ ଅପେକ୍ଷାରେ। କିନ୍ତୁ ସେଇ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଜଣେ ଜିଲ୍ଲା ସଭାପତି, ସେ ପୁଣି ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁ, ଯିଏକି ଆଗାମୀ ଦିନରେ ରାଜନଗରର ବିଧାୟକ ପଦରେ ଲଢ଼ିବାର ଅନେକ ସୁଯୋଗ ମଧ୍ୟ ରହିଛି, ଅନେକ ଚର୍ଚ୍ଚା ବି ହେଉଛି। ହେଲେ ଏ ପରିପ୍ରେକ୍ଷୀରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସୁଛି ଧ୍ରୁବଙ୍କ ବିରୁଦ୍ଧରେ, ଯାହାକୁ ନେଇ ଧ୍ରୁବ ସାହୁ ଚୁପ୍ ରହିଛନ୍ତି, ଯାହା ଆହୁରି ସନ୍ଦେହ ଘନୀଭୂତ କରୁଛି ଯେ ସତରେ କ'ଣ ଧ୍ରୁବ ସାହୁଙ୍କର ଏ ଘଟଣା ପ୍ରତି କିଛି ସମ୍ପର୍କ ରହିଛି। କାରଣ ଏଇଥିପାଇଁ ଯେ ଆମେ ବି ବାରମ୍ବାର ଧ୍ରୁବ ସାହୁଙ୍କ ସହିତ ସାମ୍ନାସାମ୍ନି ହୋଇଛୁ, ହେଲେ କୌଣସି ପ୍ରତିକ୍ରିୟା ଦେବାକୁ ସେ ରାଜି ହୋଇନାହାନ୍ତି। ତ ଯାହା ଆହୁରି ସନ୍ଦେହ ଘନୀଭୂତ କରୁଛି ଯେ ଏ ଘଟଣା ସମ୍ପର୍କରେ ବୋଧହୁଏ ଧ୍ରୁବ ସାହୁଙ୍କର କିଛି ଭୂମିକା ରହିଛି ନିଶ୍ଚିତ। ନଚେତ୍ ଧ୍ରୁବ ସାହୁ ସିଧାସଳଖ ଭାବରେ ସାମ୍ନାକୁ ଆସନ୍ତୁ ଏବଂ ପ୍ରତିକ୍ରିୟା ରଖନ୍ତୁ ଯେ ମହିଳା ଜଣକ ଆଣୁଥିବା ଅଭିଯୋଗ ହେଉଛି ଭିତ୍ତିହୀନ। ତ ଏ ମହିଳା ଜଣକ ପୁଣି ବାରମ୍ବାର ସେଇ ଅଭିଯୋଗ ଆଣୁଛନ୍ତି ଯେ ଘଟଣା ସମ୍ପର୍କ ବା ଯାହା ବି ତାଙ୍କ ସହିତ ଘଟିଛି ସବୁ କିଛି ଘଟଣା ପଛର କାର୍ପଟଦାର ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ। ତ ଧ୍ରୁବ ସାହୁଙ୍କ ପାଇଁ ବଢୁଛି ଅଡୁଆ। ଯେତେ ଦିନ ପାଇଁ ସୁର ସ୍ୱାଇଁର ଗିରଫ ଦିନ ଗଡୁଛି, ଧ୍ରୁବଙ୍କ ପାଇଁ ଅଡୁଆ ବଢୁଛି। ଆଉ ସେତିକି ସମୟରେ ନିର୍ବାଚନ ମଧ୍ୟ ପାଖେଇ ଆସୁଛି। ହୁଏତ ଏ ନିର୍ବାଚନରେ ଧ୍ରୁବଙ୍କ ପାଇଁ ଏ ମହିଳା ଜଣକ ଆଉ କାଳ ହେବେନି ତ? ଏ ମହିଳା ଜଣକ ଆଉ ଏକ ପ୍ରତିବନ୍ଧକ ସାଜିବେନି ତ? ଯାହା ଏବେ ସାଧାରଣରେ ଜୋର ଧରିଛି ଚର୍ଚ୍ଚା। ତ ଏଠି ପୋଲିସର ପରିବା ପଣିବାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ ଯେ ପୋଲିସ ଯେତେବେଳେ କହିଥିଲା ଖୁବ୍ ଶୀଘ୍ର ବା 24 ଘଣ୍ଟାରେ ଧରାଯିବ ସୁର ପିଅନକୁ, ହେଲେ ଆଜିକୁ 3 ମାସ ବିତି ଯାଇଥିଲେ ବି ହାତ ଖାଲି କରିଛି ପୋଲିସ। ପୋଲିସକୁ ଧରା ଦେଉନି ସୁର ନା ସୁରକୁ ଧରୁନି ପୋଲିସ, ଏ ମଧ୍ୟ ଏକ ପ୍ରସଙ୍ଗ ପାଲଟିଥିଲା ବେଳେ ମହିଳା ଜଣକ ସାମ୍ନାକୁ ଆସି ରଖିଛନ୍ତି ସେହି ପ୍ରତିକ୍ରିୟା ଯେ ଯଦି ତୁରନ୍ତ ସୁର ସ୍ୱାଇଁଙ୍କୁ ଗିରଫ ନ କରାଯାଏ ଏବଂ ତାଙ୍କୁ ଚାକିରି ସହ ନ୍ୟାୟ ନ ମିଳେ, ତେବେ ସେ ନିଜକୁ ନିଜେ ଆତ୍ମହୁତି ଦେବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାର ବିଜେଡି ଜିଲ୍ଲା ସଭାପତି ଧ୍ରୁବ ସାହୁ ଦାୟୀ ରହିବେ ବୋଲି ସିଧାସଳଖ ପ୍ରତିଜ୍ଞା ଟିଭି ଆଗରେ ମୁହଁ ଖୋଲିଛନ୍ତି। ତ ଏହି ଘଟଣାକୁ ନେଇ ଆମେ ପୁଣି ଥରେ କହି ରଖୁଛୁ, ଯଦି ଧ୍ରୁବ ସାହୁଙ୍କର କୌଣସି ପ୍ରତିକ୍ରିୟା ରଖିବାର ଅଛି ବା ଏ ଘଟଣା ଭିତ୍ତିହୀନ ବା ଏଇ ମହିଳା ଜଣକ ଅଭିଯୋଗ ଆଣୁଥିବା ଭିତ୍ତିହୀନ, ତେବେ ତୁରନ୍ତ ଆମ ସହିତ ଯୋଗାଯୋଗ କରିପାରନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିପାରନ୍ତି ଯେ ଏ ଘଟଣା ସମ୍ପର୍କରେ ତାଙ୍କର କୌଣସି ଭୂମିକା ନାହିଁ। ଯାହା ସ୍ପଷ୍ଟ ହୋଇଯିବ ଯେ ଏ ମହିଳା ଜଣକ ମିଛ କହୁଛନ୍ତି। ହେଲେ ମହିଳା ଜଣକ କିନ୍ତୁ ସେଇ ଗୋଟିଏ ଜିଦ୍ରେ ଅଛନ୍ତି ଯେ ଯେଉଁଦିନ ଧ୍ରୁବ ସାହୁ ଏବଂ ସୁର ସ୍ୱାଇଁଙ୍କ ସହ ଆଲୋଚନା ହୋଇଥିଲା, ସେଇ ଦିନର ତାଙ୍କ ନମ୍ବରକୁ ଟ୍ରାକ୍ କରାଯାଉ, ସବୁ କିଛି ତଥ୍ୟ ସାମ୍ନାକୁ ଆସିବ। ତ ଏଭଳି ତଥ୍ୟ ମହିଳା ଦେଉଛନ୍ତି ଯେତେବେଳେ, ହୁଏତ ସେତେବେଳେ ଭୟଭୀତ ହେଉନାହାନ୍ତି ତ ଧ୍ରୁବ? ସତରେ କଣ ଧ୍ରୁବ ସାହୁଙ୍କର ଘଟଣା ପ୍ରତି ସମ୍ପୃକ୍ତି ରହିଛି? ତ ଶୁଣିନେବା ମହିଳା ଜଣକ କଣ ରଖିଥିଲେ ପ୍ରତିକ୍ରିୟା ଏବଂ ଏହି ପ୍ରତିକ୍ରିୟା ପରେ କଣ କହୁଛନ୍ତି, ଆଗାମୀ ଦିନରେ କେଉଁମାନେ ଏଥିପାଇଁ ଦାୟୀ ରହିବେ ତାହା ମଧ୍ୟ ସାମ୍ନାକୁ ଆଣୁଛୁ। ଶୁଣି ନିଅନ୍ତୁ କଣ କହୁଛନ୍ତି ମହିଳା ଜଣକ।
ନିଶ୍ଚିତ ଦେଇଛନ୍ତି, ମୁଁ ସେଠି ଥିଲି। ତାଙ୍କ ଫୋନକୁ ଟ୍ରାକିଂରେ ପକାଯାଉ, 25 ତାରିଖ ଦିନ ସେ କଲ୍ କରିଛନ୍ତି କି ନାହିଁ ତାଙ୍କ ସହିତ। ଆପଣ ତ ଜାଣିପାରିବେ ନା ସେ କି କଥା ହେଇଛନ୍ତି ଆଉ କଣ ପାଇଁ ସେଠି ସେ ଫୋନ କରିଥିଲେ। ସେ ବି ଯୋଉ ରୁମ୍ ଯୋଉଠିକି ଯାଇଥିଲେ, ଯୋଉଠିକି ରୁମ୍ ଖୋଜିବା ପାଇଁ, ସେଠି ସେ ଲୋକ ସହିତ ନେଇକି ଫୋନରେ ବି କଥା କରେଇଲେ ତାଙ୍କୁ। କହିଲେ ଆମ ସାର୍ କହିଛନ୍ତି ତମେ ଟିକେ କଥା ହୁଅ। ସେ କହିଲେ ଆମର ରୁମ୍ ନାହିଁ, ଆମେ କଥା ହେଇପାରିବୁ ନାହିଁ।